ଆରାବଳୀ ପର୍ବତ ପାଇଁ ବିବାଦ, ବଦଳି ଯାଇପାରେ ଉତ୍ତରଭାରତ ନକ୍ସା। ପରିବେଶକୁ ନେଇ ବଢ଼ିଛି ଚିନ୍ତା। ଏବେ ଦେଶ ତମାମ ଆରାବଳୀ ପର୍ବତ ସୁରକ୍ଷା ପାଇଁ ପରିବେଶବିତ୍ ଓ ସ୍ୱେଚ୍ଛାସେବୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ଆରାବଳୀ ପର୍ବତମାଳାକୁ ନେଇ ସୁପ୍ରିମକୋର୍ଟଙ୍କ ନୂଆ ନିଷ୍ପତ୍ତି ବିବାଦକୁ ଆହୁରି ତୀବ୍ର କରିଛି। ତେବେ ରାଜସ୍ଥାନର ଆରାବଳୀ ପର୍ବତକୁ ନେଇ ଏବେ ମହାଭାରତ ଦେଖିବାକୁ ମିଳିଛି। ଆରାବଳୀ ପର୍ବତର ନୂତନ ବ୍ୟାଖ୍ୟାନ ଅନୁସାରେ ବଡ଼ ଧରଣର ଖଣି ଉତ୍ତୋଳନ ଓ ବେଆଇନ ନିର୍ମାଣ କ୍ଷେତ୍ରରେ ଏହା ସହାୟକ ହେବ ବୋଲି ବିରୋଧୀ କହୁଛନ୍ତି। କିନ୍ତୁ ପ୍ରାଚୀନ ପର୍ବତର 90% ସୁରକ୍ଷିତ ବୋଲି ଦାବି କରୁଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଆରାବଳୀ ବଞ୍ଚାଅ ଅଭିଯାନ ମାଧ୍ୟମରେ ଲୋକମାନେ ଏହି ନୂଆ ପରିଭାଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ପର୍ବତମାଳାର ପ୍ରାୟ 90%କୁ ଆଇନଗତ ସୁରକ୍ଷା ହ୍ରାସ କରିବ, ଖଣି ଖନନ ଏବଂ ନିର୍ମାଣ ପାଇଁ ପଥ ଖୋଲିପାରେ। ତେବେ କେନ୍ଦ୍ର ସରକାର କହିଛନ୍ତି ଯେ ବିକାଶ ଏବଂ ଜୀବିକା ମଧ୍ୟରେ ସନ୍ତୁଳନ ରକ୍ଷା କରାଯିବ। ସ୍ଥାୟୀ ଖଣି ଏବଂ ସବୁଜ ପ୍ରକଳ୍ପ ମାଧ୍ୟମରେ ପରିବେଶ ସୁରକ୍ଷା ସମ୍ଭବ। ପ୍ରଶ୍ନ ଉଠୁଛି, ଆରାବଳୀ ପର୍ବତମାଳାକୁ ନେଇ ନୂଆ ବିବାଦ କ'ଣ? ସରକାର କ'ଣ କହୁଛନ୍ତି ଏବଂ ଏହି ଅଭିଯାନ କାହିଁକି ଆବଶ୍ୟକ? ବିଶ୍ୱର ସର୍ବପୁରାତନ ପର୍ବତମାଳା ଭିତରୁ ଅନ୍ୟତମ ଆରାବଳୀ। ଏହାର ଲମ୍ବ ପ୍ରାୟ 650ରୁ 800 କିଲୋମିଟର। ଦିଲ୍ଲୀରୁ ହରିୟାଣା ଏବଂ ରାଜସ୍ଥାନ ଦେଇ ଗୁଜୁରାଟ ପର୍ଯ୍ୟନ୍ତ ବ୍ୟାପିଛି ଆରାବଳୀ। ରାଜସ୍ଥାନର ସିରୋହି ଜିଲ୍ଲାରେ ଅବସ୍ଥିତ ଗୁରୁ ଶିଖର ଏହାର ସର୍ବୋଚ୍ଚ ଶିଖର। ଏହା କେବଳ ପର୍ବତମାଳାରେ ସୀମିତ ନୁହଁ, ଏକ ପ୍ରାକୃତିକ ପ୍ରାଚୀର ଭାବରେ ମଧ୍ୟ କାର୍ଯ୍ୟ କରେ। ପୂର୍ବ ଭାରତ ଆଡ଼କୁ ଥର୍ ମରୁଭୂମିକୁ ବିସ୍ତାର କରିବାରେ ରୋକିଥାଏ ଆରାବଳୀ। ଏ କାରଣରୁ ଏହାକୁ ଉତ୍ତର ଭାରତର ପ୍ରତିରକ୍ଷା ଢାଲ ମଧ୍ୟ କୁହାଯାଏ। ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀରେ ଜଳ ସନ୍ତୁଳନ ବଜାୟ ରଖେ ଆରାବଳୀ। ତେବେ ଯଦି ଆରାବଳୀ ଦୁର୍ବଳ ହୁଏ, ତେବେ ଭାରତରେ ଜଳ ସଙ୍କଟକୁ ଆହୁରି ତୀବ୍ର କରିପାରେ ବୋଲି ପରିବେଶବିତ୍ କହୁଛନ୍ତି। ଗତ କିଛି ଦଶନ୍ଧି ଧରି ଅବୈଧ ଖଣି, ଅଣଯୋଜନାବଦ୍ଧ ଭୂସମ୍ପତ୍ତି ବିକାଶ ଏବଂ ଜଙ୍ଗଲ କ୍ଷୟ ଆରାବଳୀର କ୍ଷତି କରୁଛି। ମେ 2024ରେ ସୁପ୍ରିମକୋର୍ଟ ନୂଆ ଖଣି ଲିଜ୍ ଉପରେ ନିଷେଧ କରିଥିଲେ। ପରବର୍ତ୍ତୀ ସମୟରେ ନଭେମ୍ବର 2025ରେ କୋର୍ଟ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କର କମିଟିର ସୁପାରିଶକୁ ଗ୍ରହଣ କରି ନୂଆ ନିର୍ଦ୍ଦେଶନାମାକୁ ପ୍ରବଳ ବିରୋଧ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।